ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ ରହୁଛି ଆମର ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 8, ହଁ ନା, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଆଜି ଆମେ ପଢ଼ିବା ଆସ ସଜାଡ଼ିବା ଆମ ସଂଖ୍ୟାକୁ। ଆଜି ଆମେ କ'ଣ ପଢ଼ିବା କି ସଂଖ୍ୟାକୁ କିପରି ଭାବରେ ସଜାଡ଼ିବା, ସାନରୁ ବଡ଼ କ୍ରମରେ ସଜାଇବା, ଦେନ୍ ବଡ଼ରୁ ସାନ କ୍ରମରେ ସଜାଇବା, ସବୁ ଏଇ ଭିଡ଼ିଓରେ ଆମେ ଶିଖିବା। ଠିକ୍ ଅଛି? ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ତଳେ ସବସ୍କ୍ରାଇବ୍ ଗୋଟେ ବଟନ୍ ଥିବ, ଲେଖା ହେଇଥିବ, ହଁ ନା, ଗ୍ରେ କଲର୍ ଏବଂ ବ୍ଲାକ୍ କଲର୍ରେ ଲେଖା ହେଇଥିବ, ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦେବ। ଓକେ, ତ ଯଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଚାଲିଯିବ ତୁମ ପାଖକୁ। ଏବଂ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ ଭିଡ଼ିଓ। ଓକେ, ଆଜି ଆମେ କ'ଣ ପଢ଼ିବା ନା ସଂଖ୍ୟାକୁ କିପରି ଭାବରେ ସଜାଡ଼ିବା ତା ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି? ଏହାର ପୂର୍ବ କ୍ଲାସ୍ରେ ଆମେ ସବୁ କ'ଣ ପଢ଼ିଥିଲେ? ଏଗୁଡ଼ାକ ସବୁ ଆମେ ପଢ଼ିଥିଲେ ନା, ହଁ ନା ନାଇଁ? ଏଇଠି ଦେଖିପାରୁଥିବ ତୁମର ପାଠ ନମ୍ବର 8 ଆମେ ପଢ଼ି ସାରିଥିଲେ। ଦେଖ, ଫାଷ୍ଟ ଅଫ୍ ଅଲ୍ କ'ଣ, ତୁମେ ଗଣିତ ବହି ନେଇକି ଆସ, ତୁମର ବୁକ୍ ଏବଂ ଗୋଟେ କପି ନେଇକି ଆସ, ତା ସହିତ ଗୋଟେ ପେନ୍ ନେଇକି ଆସ, ବସିପଡ଼। ଓକେ, ଆଉ ଦେଖ, ଯେଉଁ ଯେଉଁଟା କହୁଛି ନୋଟ୍ ଡାଉନ୍ କରିକି ଲେଖିବ ଏବଂ ବୁଝିବ। ଯଦି ବୁଝି ନପାରିବ କମେଣ୍ଟରେ ଜଣାଇବ, ନେକ୍ସଟ କ୍ଲାସ୍ରେ ପୁଣି ଆମେ ଡିସ୍କସନ୍ କରିବା। ତ ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛେ, ହଁ ନା ନାହିଁ? ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଯାଇକି ଦେଖିବେ, ବହୁତ ହି ବଢ଼ିଆ ଭାବରେ ବୁଝେଇଛି। ଓକେ, ଅଭ୍ୟାସ କାର୍ଯ୍ୟ ମଧ୍ୟ ବୁଝେଇଛି, ଏଇଠି ଦେଖିପାରୁଥିବ ତୁମେ ସବୁ, ହଁ ନା ନାହିଁ? ତ ଆଜି ଆମେ ପଢ଼ିବା କ'ଣ, ଆମେ ସଂଖ୍ୟାକୁ କିପରି ଭାବରେ ସଜାଡ଼ିବା। ଦେଖ, ଏଇଟା ଅଛି ନା, ଏଇ ପିକ୍ଚର ଥିବ ତୁମ ବହିରେ। ଓକେ, ତ ଏଇ ପୃଷ୍ଠା ବାହାର କରିଦିଅ, ଆମେ ଷ୍ଟାର୍ଟ କରିବା। ତ ଏଠିରେ ଦେଖିପାରୁଥିବ ଅଲରେଡ଼ି, ତୁମେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବ, fourth math, okay, class fourth math, ଏମିତି ଏଠିରେ ଆମର ପ୍ଲେଲିଷ୍ଟ ବନା ହେଇଛି। ଓକେ, ଅଲରେଡ଼ି ଆମେ 20ଟା କ୍ଲାସ୍ କରିସାରିଲେଣି 8ଟା ପାଠ ପାଇଁ। ତ ଆଜି ଆମେ ନେକ୍ସଟ ଆକୁ ଷ୍ଟାର୍ଟ କରିବା। ଠିକ୍ ଅଛି? ଯାଇକି ଦେଖିବ, ଅନେକ ସାରା ପିଲା ଦେଖୁଛନ୍ତି, ତୁମେମାନେ ମଧ୍ୟ ଦେଖିକି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତାହେଲେ ଷ୍ଟାର୍ଟ କରିବା ପିଲାମାନେ ଆଜି। ଠିକ୍ ଅଛି? ତ ଷ୍ଟାର୍ଟ କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବା। ପିଲାମାନେ, ଆମେ କ'ଣ ଜାଣିଛେ? ଦେଖ, ତୁମେ ତ ସବୁ ଜାଣିଥିବ, 1ରୁ 10 ପର୍ଯ୍ୟନ୍ତ ଜାଣିଥିବ। 10 ପରେ କ'ଣ ଆସେ ନା ସାର୍ 11 ଆସେ। 11 ପରେ ଦେନ୍ ଆମେ ଏମିତି ଲେଖି ଲେଖି କ'ଣ 11 ପରେ 12, 13 ଏମିତି ଲେଖି ଲେଖି ଯଦି ଆମେ ଯିବା 20 ଯିବା। 20 ପରେ କ'ଣ ଲେଖିଥାଉ ସାର୍? 21 ଲେଖିଥାଉ। ଏମିତି ଆମେ ଲେଖି ଲେଖି ଯେତେବେଳେ ଆମେ 99 ପହଞ୍ଚିଯିବା, ତାପରେ କ'ଣ ଆସିବ ପିଲାମାନେ? ତାପରେ ଆସିବ 100, ହଁ ନା ନାହିଁ? ତ ପିଲାମାନେ, ତୁମେ କ'ଣ ଜାଣିଛ? ଗୋଟେ ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିଛ ନା ନାହିଁ? ସପୋଜ ଏଠାରେ ଗୋଟେ ଆମେ ସଂଖ୍ୟା ଲେଖିବା, ଯଦି ସପୋଜ ଆମେ 10 ଯଦି ଲେଖିବା, ଏହାର ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଏଇଟା ଜାଣିଛ ନା ନାହିଁ? ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 10 ପରେ କ'ଣ ଆସିବ? 10 ପରେ ଆସିବ ସାର୍ 11 ଆସିବ, ହଁ ନା ନାହିଁ? ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମାନେ 10 ପୂର୍ବରୁ କ'ଣ ଆସିବ ସାର୍? 10 ପୂର୍ବରୁ ଆସିବ 9 ଆସିବ, ହଁ ନା ନାହିଁ? ଆମେ କେମିତି ଜାଣିଲେ ନା 10ରେ ଯଦି ଆମେ 1 ଯୋଗ କରିଦେଉଛେ, ତାହେଲେ ଆମେ ପାଇଯାଉଛେ ପରବର୍ତ୍ତୀ ସଂଖ୍ୟା। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେତେବେଳେ ପାଇବା? ଯେତେବେଳେ 10ରୁ ଆମେ 1କୁ କ'ଣ କରୁଛେ, 1କୁ ବିୟୋଗ କରୁଛେ, ତେବେ ଆମେ ପାଇଯାଉଛେ 9, ହଁ ନା ନାହିଁ? ତେବେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଏମିତି ପାଇଥାଉ। ତେଣୁ ନିଶ୍ଚିତ ଭାବରେ ଯଦି ଦେଖ, 999 ପରେ କ'ଣ ଆସିବ? 999ର ପରବର୍ତ୍ତୀ ସଂଖ୍ୟା ଯୋଗ 1 କରିଦେବା ଆମେ, ତ କ'ଣ ହେଇଯିବ ନା 9ରେ 1 ମିଶିଲେ 10, ତେଣୁ ଏଠାରେ ରହିଲା 0, ଏଠାକୁ ଆମର କ'ଣ 1 ପଳେଇ ଆସିବ। ତ 1 ଏବଂ 9 ମିଶିକି ପୁଣି ହେଇଗଲେ 10 ଆମର। ତାପରେ ପୁଣି ଏଠାରେ 1 ଯିବ, ଦେନ୍ 1 ଆଉ 9 ମିଶିକି ପୁଣି ହେଇଗଲେ ଆମର 10। ତ ହେଇଗଲା ଆମର କ'ଣ 1000 ହେଇଗଲା, ହଁ ନାଇଁ? ତେଣୁ 999ର ପରବର୍ତ୍ତୀ ସଂଖ୍ୟା କିଏ ନା 1000। 1000 ଆମେ କେମିତି ଜାଣିଲେ କି 999ରେ 1 ଯୋଗ କରିଦେଲେ ତେବେ ଆମେ ପାଇଗଲେ, ହଁ ନା ନାଇଁ? ତ 1000ର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 1000ର ପରବର୍ତ୍ତୀ ସଂଖ୍ୟା ଯୋଗ 1 ଆମେ କରିଦେବା, ହଁ ନା ନାଇଁ? ତ 1001 ହେଇଗଲା ଆମର 1000 ପରବର୍ତ୍ତୀ ସଂଖ୍ୟା। ଠିକ୍ ଅଛି ପିଲାମାନେ? ତ ଆଜିର ଯେଉଁ କ୍ଲାସ୍ଟି ରହିବ, ଏହା ଉପରେ ଆମେ ନିଶ୍ଚିତ ଭାବରେ ପଢ଼ିବା, ମାନେ କ'ଣ ସଂଖ୍ୟାକୁ କିପରି ଭାବରେ ସଜାଡ଼ିବା। ଆମେ ଛୋଟରୁ ବଡ଼, ଦେଖ, ଏଠିରେ ଯଦି ଅଛି 5, 1, 3, 7, 8, ଓକେ, ୟାକୁ ଯଦି ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କହିବ, ଆମେ କେମିତି ଲେଖିବା ନା ସବୁଠୁ ଛୋଟ ହେଉଛି 1, ତାପରେ ହେଉଛି 3, ତାପରେ ହେଉଛି 5, ତାପରେ ହେଉଛି 7, ତାପରେ ହେଉଛି 8। ଏପରି ଭାବରେ ଆମେ ସଜାଡ଼ିବା ନା। ଏଇଟା ରହିବ କ'ଣ? ସାନରୁ ବଡ଼। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଲାଷ୍ଟ କ୍ଲାସ୍ରେ, କିପରି ଭାବରେ ସାନରୁ ବଡ଼ ଏବଂ ବଡ଼ରୁ ସାନ ଆମେ ସଜାଡ଼ିବା। ତେଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି, ତା ବିଷୟରେ ଆଜି ଆମେ ପଢ଼ିବା, କିପରି ଭାବରେ ଆମେ ସାନରୁ ବଡ଼ ଏବଂ ବଡ଼ରୁ ସାନ କରିକି ଶିଖେଇବା। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, ତୁମ ବୁକ୍ ବହିର 70 ନମ୍ବର ପେଜ୍କୁ ଆସିଯାଅ। 70 ନମ୍ବର ପେଜ୍ରେ ଏଇ ଚିତ୍ର ତୁମେ ତଳେ ଦେଖିବାକୁ ପାଇବ। ଓକେ, ଏଇଟା କେଉଁ ଚିତ୍ର ପିଲାମାନେ? ଏଇଟା ଗୋଟେ କେଉଁ ଚିତ୍ର? ସାର୍, ଏଇଟା ଗୋଟେ ରେଳଗାଡ଼ିର ଚିତ୍ର। ତ ରେଳଗାଡ଼ିରେ କେଉଁ କେଉଁମାନେ ବସିଛ କିମ୍ବା କେଉଁ କେଉଁମାନେ ଯଦି ବସିନ, କେଉଁ କେଉଁମାନେ ଦେଖିଛ ରେଳଗାଡ଼ି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ତ ଏଇଟା ଗୋଟେ ରେଳଗାଡ଼ି, ଏଇଟା ଗୋଟେ ରେଳଗାଡ଼ି। ଓକେ, ଦୁଇଟା ରେଳଗାଡ଼ି ଅଛି ଆମ ପାଖରେ ଏବଂ କିଛି ସଂଖ୍ୟା ଲେଖା ହେଇଛି। ତ ରେଳଗାଡ଼ିର ଇଞ୍ଜିନ୍ କେଉଁଟା ପିଲାମାନେ? ଇଞ୍ଜିନ୍ ରହୁଛି ଏଇଟା ନା? ଏଗୁଡ଼ାକ ରହୁଛି ଇଞ୍ଜିନ୍ ଆମର ରେଳଗାଡ଼ିର ଏବଂ ବାକି ସବୁ ଗୁଡ଼ାକ ହେଉଛି ତାର ନେକ୍ସଟ କ'ଣ ଡବା କହିପାରିବା, ବଗି କହିପାରିବା ଆମେ, ହଁ ନା ନାଇଁ? ପଛକୁ ପଛକୁ ଲମ୍ବିଛି। ତ ଏଇ ଗାଡ଼ିର ଇଞ୍ଜିନ୍ଟା ହେଉଛି ଏଇଟା ଏବଂ ତାର ପଛକୁ ପୁଣି ଲମ୍ବିଛି, ହଁ ନା ନାଇଁ? ତ ଆଉ ସେଠାରେ ସଂଖ୍ୟା ଗୁଡ଼ାକ ମଧ୍ୟ ଲେଖା ହେଇଛି। ଦେଖ ପିଲାମାନେ, ଏଠାରେ କେତେ ଲେଖା ହେଇଛି? 1001, 1002, 1003, 1004, 1005, 1006, 1007 ଲେଖା ହେଇଛି ନା ନାହିଁ? କିନ୍ତୁ ଏଠାରେ କ'ଣ ଲେଖା ହେଇଛି ପିଲାମାନେ ନା 3900, 3901, 3902, 3903, 3904, 3905, 3906, ଏଗୁଡ଼ାକ ସବୁ ଲେଖା ହେଇଛି ନା ନାହିଁ? ଏତିକି ଦେଖିପାରିଲ, ହଁ ନା ନାହିଁ? ତାପରେ ପର ପୃଷ୍ଠାକୁ ଚାଲ। ନେକ୍ସଟ ପେଜ୍ରେ କ'ଣ ଅଛି ପିଲାମାନେ ଦେଖ ନା। ଏବେ ଆମେ କ'ଣ ଦେଖିଲେ? ସେ ଟ୍ରେନ୍ର ଚିତ୍ର ଦେଖିଲେ। ସେଥିରୁ ଆମେ କ'ଣ ପାଇଲେ ନା ଦେଖ, ପ୍ରଥମ ଟ୍ରେନ୍ ଯେଉଁ ଥିଲା ସେଠିରେ କ'ଣ ଲେଖା ହେଇଥିଲା ନା 1001 ଲେଖା ହେଇଥିଲା। ତା ପର ବଗିରେ କ'ଣ ଲେଖା ହେଇଥିଲା? 1002। ତ ଆମେ କେମିତି ପାଇଲେ ନା 1001ରେ 1 ଆମେ ଯଦି ଯୋଗ କରିଦେଲେ 1002 ପାଇଗଲେ। ତେବେ 1002ରେ ପୁଣି ଆମେ ଯଦି ପୁଣି 1 ଯୋଗ କରିଦେବା, 1003 ପାଇବା। ଦେନ୍ 1003ରେ 1 ଯୋଗ କରିଦେଲେ 1004, 1005, 6, 7, ଏପରି ଭାବରେ ଆମେ ପାଇଲେ ସବୁ ସଂଖ୍ୟା ଗୁଡ଼ାକ। ଏକ ଯୋଗ ଯୋଗ କ'ଣ ଏକ ଯୋଗ କରି କରି ଚାଲିଲେ। ଦେନ୍ ଦ୍ୱିତୀୟ ଟ୍ରେନ୍ରେ କ'ଣ ଥିଲା ପିଲାମାନେ? 3900 ଥିଲା। 3901, 3902, 3903, ସବୁଥିରେ କ'ଣ ଏକ ଏକ ଯୋଗ କରି ଚାଲିଲେ ଆମେ ଆଗକୁ ଆଗକୁ, ହଁ ନା ନାଇଁ? ତ ଲାଷ୍ଟରେ ପାଇଗଲେ ଆମର କ'ଣ 3906। ପ୍ରତ୍ୟେକଟି ବଗିରେ ଏଗୁଡ଼ାକ ଲେଖା ହେଇଛି ନା ନାହିଁ? ଏଇଠି ଦେଖିପାରୁଥିବ, ପ୍ରତ୍ୟେକ ବଗିରେ ଲେଖା ହେଇଛି। ଠିକ୍ ଅଛି, ତାହେଲେ ଏହାକୁ ମଧ୍ୟ ନିମ୍ନମତେ ଲେଖିପାରିବା ଆମେ। ଆହୁରି କିପରି ଭାବରେ ଲେଖିପାରିବା କି ଯଦି ଆମେ ଶେଷ ବଗି ପଟୁ ଇଞ୍ଜିନ୍ ପଟକୁ ଯଦି ଆସିବା, କେମିତି ଲେଖିବା ପିଲାମାନେ? ଶେଷ ବଗି କ'ଣ ଅଛି? ଶେଷ ବଗି ଅଛି 1007 ଅଛି। ଏହାର ପୂର୍ବ ବଗି ଆମେ ଜାଣିବା ପାଇଁ କ'ଣ କରିବା? ମୁଁ କ'ଣ କହିଥିଲି? ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ ମାଇନସ୍ ବା ବିୟୋଗ କରିଦେବା 1। ତ ପିଲାମାନେ, 7 ଅଛି, 7ରୁ 1 ଯଦି ମାଇନସ୍ ହେବ କେତେ ହେଇଯିବ? ଭେରି ଗୁଡ୍, 6 ହେଇଯିବ, ହଁ ନା ନାଇଁ? ବାକି ଯେଉଁଟା ଅଛି ଆମେ ସେଗୁଡ଼ାକ ଲେଖିଦେବା। ତ ହେଇଗଲା 1006। ତ 1007ର ପୂର୍ବବର୍ତ୍ତୀ ବଗି କେତେ ଅଛି ସଂଖ୍ୟା ନା 1006। ତ ଏହାର ଯଦି ପୁଣି ପୂର୍ବବର୍ତ୍ତୀ ଆମେ କାଢ଼ିବା, 1006 ଅଛି ନା ନାହିଁ? ଏହାର ପୂର୍ବବର୍ତ୍ତୀ ବଗି ଯଦି ଆମେ କାଢ଼ିବା, ପୁଣି ଆମେ ବିୟୋଗ କରିଦେବା 1। ତ 6ରୁ ଯଦି 1 ମାଇନସ୍ ହେଇଯିବ ବା ବିୟୋଗ ହେଇଯିବ, 5 ହେଇଯିବ। ଦେନ୍ 0 0 1 ଆମେ ରଖିପାରିବା, ହଁ ନା ନାହିଁ? ଏଠାରେ ଦେଖିପାରୁଛ, 1006 ପୂର୍ବ କ'ଣ ଆସିଛି ନା 1005। 1005ର ପୂର୍ବ ଆସିଛି 1004, 1003, 1002, 1001। ଏକ ଏକ ମାଇନସ୍ କରିକି ଆମେ ତାକୁ ଜାଣିପାରିଲେ, ହଁ ନା ନାହିଁ? ବୁଝା ପଡ଼ିଲା? ଠିକ୍ ସେପରି ଏଇଠି ମଧ୍ୟ ସେ ସେମ୍ ସେଇଆ କରିଛି। ଓକେ, ତ କ'ଣ କହିଛି? ଏପରି ନିଜେ 3905ରୁ 1 କରି ଫେଡ଼ାଣ କ'ଣ କରିଚାଲ, ସେ କହୁଛି ଆମକୁ। ଓକେ, ଦେଖ ତା ତଳେ କ'ଣ ଦେଇଛି ଦେଖିବା। କହିଲା, ପୂର୍ବ ପୃଷ୍ଠାରେ ଥିବା ଟ୍ରେନ୍ ଦୁଇଟିକୁ ଲକ୍ଷ୍ୟ କଲେ ଦେଖିବ ଇଞ୍ଜିନ୍ ଠାରୁ ଡବା ଗୁଡ଼ିକରେ ଲେଖାଯାଇଥିବା ସଂଖ୍ୟା ବଢ଼ି ବଢ଼ି ଯାଇଛି ସାନରୁ ବଡ଼ କ୍ରମରେ, ଯେଉଁଟାକି ଆମେ କ'ଣ କହିବା ପିଲାମାନେ? ନା ଉର୍ଦ୍ଧ୍ୱକ୍ରମ। ଠିକ୍ ଅଛି। ଆଉ ଟ୍ରେନ୍ର ଶେଷରୁ ଇଞ୍ଜିନ୍ ପାଖକୁ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ କମି କମି ଆସୁଛି, ହଁ ନା ନାଇଁ? ଦେଖ, ଏଠିରେ ଦେଖ, ଏଇଠୁ କମି କମି ଆସୁଛି ନା? ଶେଷ ପଟୁ ଇଞ୍ଜିନ୍ ଆଡ଼କୁ ଯଦି ଆମେ ଆସିବା, ସଂଖ୍ୟା କମି କମି ଆସୁଛି। ଏଠିରେ 906 ଥିଲା, 3906। ଏଠିରେ 5 ଅଛି, 4 ଅଛି, 3 ଅଛି, ତ କମି କମି ଆସୁଛି ନା ନାଇଁ? ଏପଟେ ଆସିଲେ ଆମର କମି କମି ଆସୁଛି ଏପଟେ ଆସିଲେ, କିନ୍ତୁ ଏଇପଟେ ଗଲେ କ'ଣ ହେଉଛି ନା ବଢ଼ି ବଢ଼ି ଯାଉଛି, ହଁ ନା ନାଇଁ? ଠିକ୍ ସେପରି ଶେଷ ଡବାରୁ ଆମେ ଯଦି ଇଞ୍ଜିନ୍ ଆଡ଼କୁ ଆସୁଛେ, କ'ଣ ହେଉଛି ସାର୍? କମୁଛି, ହଁ ନା ନାଇଁ? କିନ୍ତୁ ଯେତେବେଳେ ଆମେ ଇଞ୍ଜିନ୍ ପଟରୁ ଶେଷ ବଗି ଆଡ଼କୁ ଯାଉଛେ, କ'ଣ ହେଉଛି? ତା ବଢ଼ୁଛି। ବଢ଼ୁଛି ନା ନାଇଁ? ସଂଖ୍ୟା ବଢ଼ୁଛି। ଠିକ୍ ଅଛି। ତାପରେ କ'ଣ କହିବା? ଦେଖ ପିଲାମାନେ, ଜାଣି ରଖ କି କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଛେ, ଠିକ୍ ଅଛି, ସେଇଟା ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ପାଉଛେ। ଏବେ ଟିକେ ପୂର୍ବରୁ ମୁଁ କହିଲି ପରବର୍ତ୍ତୀ, ପୂର୍ବବର୍ତ୍ତୀ। ଏବଂ କୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିଦେଉଛେ, ତେବେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଉଛେ। ଠିକ୍ ଅଛି। ଯଦି ଆମେ ଉଦାହରଣ ସ୍ୱରୂପ ଆମେ ଯଦି 3କୁ ନେବା, 3ର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ପରବର୍ତ୍ତୀ ସଂଖ୍ୟା ପାଇଁ କ'ଣ କରିବା? 1 ଯୋଗ କରିବା। ତ 1 ଯୋଗ କରିଦେବା। ତ 3ରେ 1 ଯୋଗ ହେଲେ ହେଇଯାଉଛି 4। ତ 3ର ପରବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ କେତେ? 4। ଆମେ 1 2 ଯେତେବେଳେ ଲେଖୁଛେ, 4 ଆସୁଛି ନା ନାହିଁ 3 ପରେ? ତ 3ର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? 1 ମାଇନସ୍ କରିଦେବା ବା ବିୟୋଗ କରିଦେବା। ତ ହେଇଗଲା ଆମର 2। ତ 3 ପୂର୍ବରୁ କ'ଣ ଆସିବ? 3 ପୂର୍ବରୁ ଆସିବ 2। ଏପରି ଭାବରେ ଆମେ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା। ଠିକ୍ ଅଛି। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ତଳ ସାରଣୀରେ ଉପଯୁକ୍ତ କୋଠରୀରେ ରଖ। ପିଲାମାନେ, ପ୍ରଥମ କୋଠରୀରେ କ'ଣ ଅଛି? 1000ରୁ 2000 ଭିତରେ ଯେତିକି ସଂଖ୍ୟା ଅଛି ଆମେ ଏଠାରେ ରଖିବା। ଠିକ୍ ଅଛି। 1000ରୁ 2000 ଭିତରେ ଯେତିକି ସଂଖ୍ୟା ଅଛି ଆମେ ତାକୁ ରଖିବା। ଦେଖ, ଇଏ ତ ଅଛି 1000, ହଁ ନା ନାଇଁ? ପ୍ରଥମେ ଆମେ ରାଉଣ୍ଡ ବୁଲେଇଦେବା, 1000ରେ କେଉଁଟା ଅଛି 1000 ଆଉ 2000 ଭିତରେ। ଇଏ ତ 3000 ହେଇଗଲା, ଇଏ ତ ହେବ ନାହିଁ, ହଁ ନା ନାଇଁ? ଇଏ 2011, ମାନେ 2000ରୁ ଅଧିକ ଅଛି, ଇଏ ମଧ୍ୟ ହେବ ନାହିଁ। ତ ଇଏ ତ ଅଛି 5000, ଇଏ ତ ବିଲକୁଲ ହେବ ନାହିଁ। ଇଏ ଅଛି 4000, ହେବନି। ଇଏ ଅଛି 6000, ଇଏ ହେବନି। 6000 ମୁଁ କେମିତି କହୁଛି ପିଲାମାନେ? ଦେଖ, ଏଇଠି ସବା ବାମ ପଟରେ ଯେଉଁ ସଂଖ୍ୟା ଅଛି, ଆମେ କ'ଣ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ରେ ନା, ସଦାବେଳେ ଆମେ ସଂଖ୍ୟା ବାମ ପଟୁ ଯେତେବେଳେ ଆମେ କମ୍ପାରିଜନ୍ କରିବା ବା ତୁଳନା କରିବା, ବାମ ପଟୁ ଦେଖିବା ନା ନାହିଁ? ତ ଦେଖ, ଗୋଟେ ସଂଖ୍ୟା ଅଛି 7 5 3 8। ୟାକୁ ଆମେ କ'ଣ କରିପାରିବା? ୟାକୁ ଯଦି ଆମେ ବିସ୍ତୃତ କରିଦେବା, କ'ଣ ହେବ ସାର୍? 7000 ଯୋଗ 500 ଯୋଗ 30 ଯୋଗ 8, ଏପରି ଭାବରେ ହେବ ନା? ହଁ ନା ନାଇଁ? ଯିଏ ଆମର ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଛି ସେ ଏଇଟା ବୁଝିପାରୁଥିବ, ଯିଏ ଦେଖିନ ସେ ବୁଝିପାରୁନଥିବ, ହଁ ନାଇଁ? ତ ସେଥିପାଇଁ ପୂର୍ବ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖ। ତ ଇଏ ତ ଅଛି 7000, ହେବ ନାହିଁ। ଇଏ ଅଛି 8000, ଇଏ 9000 ଅଛି, ଦେନ୍ ଇଏ ଅଛି 2000 ଅଛି, 7000, 5000, 6000, ଇଏ ମଧ୍ୟ 6000, 4000, 2050 ଅଧିକ ହେଇଯାଉଛି, 7000। ଦେଖ ପିଲାମାନେ, ଏଇଟା ଅଛି ଆମର 1110, ଇଏ ଯାଇପାରିବ ସେ ଭିତରେ। ଇଏ ଅଛି 8000, ଇଏ 7000, 3000, 3000, 4000, 3000, 6000, 2000, 2000। ତ କେବଳ ଆମେ ଦୁଇଟା ସଂଖ୍ୟା ପାଇଲେ। କ'ଣ? 1212 ଗୋଟେ ସଂଖ୍ୟା ପାଇଲେ, ଆଉ ଗୋଟେ ସଂଖ୍ୟା ପାଇଲେ 1110 ଆମେ ପାଇଲେ। ଏପରି ଭାବରେ ବାକି ଗୁଡ଼ାକ କରିପାରିବା ନା ନାହିଁ? ତ ଏଠିରେ ଅଛି 2001ରୁ 3000 ଭିତରେ, ତ ଏଇ ସଂଖ୍ୟାଟି ଯିବ, ହଁ ନା ନାହିଁ? ଆଉ କେଉଁଟା ଯିବ? 3000 ଭିତରେ ଏଇ ସଂଖ୍ୟା ଯିବ, ଏଇ ସଂଖ୍ୟା ଯିବ। ତେଣୁ ଏପରି ଭାବରେ ଅନେକ ସଂଖ୍ୟା ଯିବ, ଯେଉଁଟାକି ତୁମେମାନେ ସବୁ କରିପାରିବ। ଓକେ, ଯଦି କରିନପାରିବ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଆମେ କରିବା। ଏଠି ଲାଷ୍ଟରେ କ'ଣ ଅଛି? 8001ରୁ 9999। ତ କେଉଁ କେଉଁଟା ଯିବ ପିଲାମାନେ? ନା ଏଇ ସଂଖ୍ୟା ଯିବ, ଏଇ ସଂଖ୍ୟା ଯିବ, ଆଉ କେଉଁଟା ଯିବ? ଏଇ ସଂଖ୍ୟା ଯିବ। ଠିକ୍ ଅଛି। ଏଇଟା ନିଶ୍ଚିତ ଭାବରେ ତୁମ ପାଇଁ ହୋମୱାର୍କ, ତୁମ ପାଇଁ ହୋମୱାର୍କ ରହିଲା। ଏଇଟା ନିଶ୍ଚିତ ଭାବରେ କରିକି କମେଣ୍ଟରେ ଜଣାଇବ। ଓକେ, ଆଉ ସାରଣୀର ପ୍ରତ୍ୟେକ କୋଠରୀରେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖ। ସାନରୁ ବଡ଼ କ୍ରମରେ ଆମେ ଯଦି ଲେଖିବା, କିପରି ଭାବରେ ଲେଖିବା ନା, ଏଠାରେ ଦେଖ ଦୁଇଟା ସଂଖ୍ୟା ଆମେ ପାଇଲେ, ଗୋଟିଏ ଅଛି 1200 ଆଉ ଗୋଟେ ଅଛି 1100। ତ ପ୍ରଥମେ ଛୋଟ ସଂଖ୍ୟା କେଉଁଟା? 1110। ତାପରେ ୟାଠୁ ବଡ଼ ସଂଖ୍ୟା କେଉଁଟା? 1212। ହଁ ନା ନାଇଁ? ଏପରି ଭାବରେ ଆମେ ଲେଖିପାରିବା। ତ ବାକି ଗୁଡ଼ାକ ମଧ୍ୟ ତୁମେ ନିଶ୍ଚିତ ଭାବରେ ଲେଖିବ। ଠିକ୍ ଅଛି, ନେକ୍ସଟ ପେଜକୁ ଆସିଯାଅ ପିଲାମାନେ। ଆଚ୍ଛା, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ ଆମକୁ କହିଛି, ହଁ ନା ନାଇଁ? ତ ସବୁଠୁ ସାନ କ'ଣ କେମିତି ଜାଣିବା ନା, ମୁଁ କ'ଣ କହିଥିଲି ନା, ସବୁବେଳେ ବାମ ପଟରୁ ଆମେ ଦେଖିବା। ତ ଫାଷ୍ଟ ଅଛି କ'ଣ? 2000 ଅଛି। ତାପରେ କେତେ ଅଛି? 2002 ଅଛି। ତାପରେ କେତେ ଅଛି ନା 2001 ଅଛି। ଓକେ, ତ ଏଠାରେ ମଧ୍ୟ 2 ଅଛି ପିଲାମାନେ, ଏଠାରେ 2 ଅଛି, ଏଠାରେ 2 ଅଛି, ଏଥିରୁ ତ ଜାଣି ହେଲାନି। ଦେନ୍ ଏଠାରେ 0 ଅଛି, 0 ଅଛି, 0 ଅଛି, ଏଇଠୁ ବି ଆମେ ଜାଣିପାରିବାନି କେଉଁଟା ଛୋଟ କେଉଁଟା ବଡ଼। ଏଇଠି 0 ଅଛି, ଏଇଠି 0 ଅଛି, ଏଇଠି 0 ଅଛି, ଏବେ ବି ଜାଣିପାରିବାନି। ତ ଏବେ ଦେଖ, ଆମେ ଜାଣିବା ଏଠି 0 ଅଛି ମାନେ ଇଏ ହେଉଛି ସବା ଛୋଟ, ହଁ ନା ନାଇଁ? ତେଣୁ ସବୁଠୁ ଛୋଟ ହେଇଯିବ ଆମର 2000। ତାପରେ ଏଠି ଅଛି 2 ଅଛି, ଏଠି 1 ଅଛି। କିଏ ଛୋଟ? 2 ଛୋଟ ନା 1 ଛୋଟ? ସାର୍ 1 ଛୋଟ। ତ ଏଇଟାକୁ ନେକ୍ସଟ ଆମେ ଲେଖିଦେବା 2001, ଦେନ୍ ଆମେ 2002 ଆମେ ଲେଖିପାରିବା। ଓକେ, ତ ଏଠି କ'ଣ ଲେଖିପାରିବା ନା 2000, ଦେନ୍ 2001, ଆଉ ଲେଖିପାରିବା 2002। ହଁ ନା ନାଇଁ? ବୁଝା ପଡ଼ିଲା? ଏଇଠୁ ଆମେ କେମିତି ଜାଣିବା? ଦେଖ, ଏଇଠି 3 ଅଛି, ଏଇଠି 3 ଅଛି, ଏଇଠି 3 ଅଛି, ସବୁ ସମାନ ଅଛି। ତାପରେ ପରବର୍ତ୍ତୀ ସଂଖ୍ୟା ଦେଖିବା, ଏଠିରେ 5 ଅଛି, ଏଠିରେ 5 ଅଛି, ଏଠିରେ 5 ଅଛି, ଏଇଠୁ ବି ଆମେ ଜାଣିପାରିବାନି। ଏଠିରେ 7 ଅଛି, ତାପରେ 7 ଅଛି, ତାପରେ 7 ଅଛି, ଏଇଠୁ ବି ଜଣାପଡ଼ୁନି। ତ ସବୁଠୁ ଛୋଟ କେଉଁଟା? 2, 3 ନା 4? ସବୁଠୁ ଛୋଟ 2। ତ ଆମେ କ'ଣ ଲେଖିପାରିବା? 3, 3572, ଦେନ୍ 3573, ତାପରେ କ'ଣ ନା 3574। ଏପରି ଭାବରେ ଆମେ ଲେଖିପାରିବା। ବୁଝିପାରିଲ? ତାପରେ ଏଇଟା ଦେଖିବା, ଏଠିରେ 7 ଅଛି, ଏଠିରେ 7 ଅଛି, 7 ଅଛି, ଜାଣିପାରିବେନି। ଦେନ୍ 8 ଅଛି, 8 ଅଛି, 8 ଅଛି, ଜଣାପଡ଼ୁନି। ତ ଏଠିରେ 7 ଅଛି, ଏଠିରେ 8 ଅଛି, ଏଠିରେ 7 ଅଛି। ତ ସବୁଠୁ ବଡ଼ ସଂଖ୍ୟା ହେଇଗଲା କିଏ? ଇଏ। ଠିକ୍ ଅଛି, କାରଣ ଏଠିରେ କ'ଣ ଆମର ଦଶକ ସ୍ଥାନରେ 8 ଅଛି, କିନ୍ତୁ ଏଠିରେ ଦଶକ ସ୍ଥାନରେ 7 ଅଛି, ଏଠିରେ 7 ଅଛି। ତ ସବୁଠୁ ବଡ଼ ମାନେ ଏଇଠି ଆମେ ଲେଖିପାରିବା 7880କୁ ଆମେ ଲେଖିପାରିବା ସବୁଠୁ ବଡ଼। ବାକି ଏଇ ଦୁଇଟା ସଂଖ୍ୟା ଭିତରେ ଆମେ କମ୍ପେୟାର କରିବା କେଉଁଟା ଛୋଟ, ହଁ ନା ନାଇଁ? ତ ନେକ୍ସଟ ଅଛି, ପରବର୍ତ୍ତୀ ସଂଖ୍ୟା ଅଛି, ଏଠିରେ 8 ଅଛି, ଏଠିରେ 9 ଅଛି। ତ 8 ସବୁଠୁ ଛୋଟ, ତ ଏଠିରେ ଆମେ ଲେଖିପାରିବା 7878, ତାପରେ ଆମେ ଲେଖିପାରିବା 7879, ତାପରେ 80। ଠିକ୍ ଅଛି, ବୁଝିପାରିଲ? ହଁ ନା ନାଇଁ? ତାପରେ ପରବର୍ତ୍ତୀଟା ଦେଖିବା କ'ଣ ଅଛି। ତ ଏଠିରେ ଦେଖ 5000, 5000, 5000, ଏଇଠୁ ଆମେ ଜାଣିପାରିବାନି। ନେକ୍ସଟ ଆମେ ଯିବା 700, 700, 700, ସବୁ ସମାନ ଅଛି। ତ ଦଶକ ଘରେ 0 0 0, ଏଇଠି ମଧ୍ୟ ସବୁ ସେମ୍ ଅଛି। ତାପରେ ଲାଷ୍ଟ ସଂଖ୍ୟାଟା ଆମେ ଦେଖିବା, ତୁଳନା କରିବା। ଏଠିରେ 2 ଅଛି, ଏଠିରେ 1 ଅଛି, ଏଠିରେ 3 ଅଛି। ତ ସବୁଠୁ ଛୋଟ କିଏ? ସବୁଠୁ ଛୋଟ 1, ତାପରେ 2, ତାପରେ ଆସିଯିବ 3। ତ 1 କେଉଁଠି ଅଛି ସବୁଠୁ ଡାହାଣ ଘରେ? ଆଚ୍ଛା, 5701, 5701। ତାପରେ କ'ଣ ଆସିବ? 5702, 5702, ତାପରେ ଆସିଯିବ 5703। ଠିକ୍ ଅଛି, ବୁଝା ପଡ଼ିଲା? ଏଇଟା ଛୋଟରୁ ବଡ଼। ତାପରେ ଏଇ ସଂଖ୍ୟା, ତ ଏଠି 8700, 8700, 8700। ଠିକ୍ ଅଛି, ଦଶକ ଘରେ ମଧ୍ୟ 7 7 7 ଅଛି, କିନ୍ତୁ ଏଠିରେ ଅଛି 5, ଏଠିରେ ଅଛି 6, ଏଠିରେ ଅଛି 7। ତ କ'ଣ ହେଇଯିବ ନା 8775, ହଁ ନା ନାଇଁ? ତାପରେ 8776, ତାପରେ 8777, ଏପରି ଭାବରେ ଲେଖିପାରିବା। ଆଉ ତାପରେ ସବା ଶେଷରେ ଦେଖିବା କ'ଣ ଅଛି। ଏଠିରେ 9990, 9990, 9990 ଅଛି।
କିନ୍ତୁ ଏଠାରେ ଅଛି 7, ଏଠାରେ ଅଛି 8, ଏଠାରେ ଅଛି 9। ତ ଆମକୁ ସେ ସଜେଇକି ହିଁ ରଖିଦେଇଛି, ହଁ ନା ନାହିଁ? ତେବେ 9997, 9998, 9999। ବୁଝିପାରିଲ ପିଲାମାନେ, କିପରି ଭାବରେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିଲେ? ପ୍ରତ୍ୟେକ ଧାଡ଼ିରେ ତୁମେ ଲେଖୁଥିବା ମଝି ସଂଖ୍ୟାଟିରେ ମଣ୍ଡୁଳା ବୁଲାଅ। ଏହି ସଂଖ୍ୟା କ୍ରମଟି ମଝିରେ ଥିବାରୁ ଏହାକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ଆମକୁ କ'ଣ କହିଲା? ଏହି ସଂଖ୍ୟାରେ, ମଧ୍ୟବର୍ତ୍ତୀ ସଂଖ୍ୟାରେ ଆମକୁ ଗୋଲା ବା ରାଉଣ୍ଡ ସେପ୍ ବୁଲେଇବା ପାଇଁ କହିଲା। ତ ଏହାର ଦେଖ ପିଲାମାନେ, ଏଠିରେ ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଆସିଗଲା ନା ନାହିଁ? ହଁ ନା ନାହିଁ? ଏହାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା, ଏହାର ପରବର୍ତ୍ତୀ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା, ଏହାର ପରବର୍ତ୍ତୀ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା, ହଁ ନା ନାହିଁ? ତ ଏଇଥିରୁ ଆମେ କ'ଣ ଜାଣିଲେ? ଏଇଥିରୁ ଆମେ ଜାଣିଲେ ପରବର୍ତ୍ତୀ ସଂଖ୍ୟା ପାଇଁ ଆମେ 1 ଯୋଗ କରିବା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ମାଇନସ୍ କରିବା, ହଁ ନା ନାହିଁ? ଯଦି ପିଲାମାନେ ଗୋଟେ ସଂଖ୍ୟା ଅଛି 50 ଯଦି ଅଛି, 50ର ପରବର୍ତ୍ତୀ ପାଇଁ କ'ଣ କରିବା? 1 ଯୋଗ କରିଦେବା। ତ 50ରେ ଯଦି 1 ଯୋଗ କରିଦେବା, କ'ଣ ହେବ ନା ସାର୍ 51 ହେବ। 50ର ପରବର୍ତ୍ତୀ ସଂଖ୍ୟା କେତେ? 51। ତ ପୂର୍ବବର୍ତ୍ତୀ ସଂଖ୍ୟା କିପରି ଜାଣିବା? ତ 50ରୁ 1 ବିୟୋଗ କରିଦେବା, ହଁ ନା ନାହିଁ? ତ ଏଠାରୁ 0ରୁ ତ 1 ଯିବନି, ତ ଏଠାରୁ କ'ଣ 1 ଆସିଯିବ। ତ ଏଠାରେ 10 ହେଇଗଲା, 10ରୁ 1 ଗଲେ ଆମର 9। ଦେନ୍ ଏଠାରୁ 1 ଯାଇଥିଲା, ତ ଏଠାରେ ଅଛି 4, ତ 49। 49 ପରେ 50 ଆସେ ନା? ଆମେ ଯେତେବେଳେ 1 2 ଲେଖିବା, ଆମେ 49 ପରେ 50 ଆସେ, 50 ପରେ 51 ଆସେ। ତ ବୁଝା ପଡ଼ିଲା? ଗୋଟେ ପରବର୍ତ୍ତୀ ପାଇଁ +1, ପୂର୍ବବର୍ତ୍ତୀ ପାଇଁ -1। ଠିକ୍ ଅଛି ପିଲାମାନେ? 1। ଠିକ୍ ଅଛି, ତ ବୁଝିପାରିଲ? ତ ନେକ୍ସଟ ତୁମର ଅଛି କ'ଣ? ନେକ୍ସଟ ଅଛି ତୁମର ଅଭ୍ୟାସ କାର୍ଯ୍ୟ। ଏଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା, ପରବର୍ତ୍ତୀ କ୍ଲାସ୍ରେ କରିବା, ହଁ ନା ନାଇଁ? ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ପିଲାମାନେ ଲାଇକ୍ କରିଦେବ ଯଦି ଲାଇକ୍ କରିନ ଏପର୍ଯ୍ୟନ୍ତ, ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ମୁଁ ଡିଟେଲ୍ସ ପୁରା ପାଠ ନମ୍ବର 1ରୁ ଆଜି ଯାଏଁ ପାଠ ନମ୍ବର 8 ଯାଏଁ ଆମେ ପଢ଼ି ସାରିଲେଣି। ଆକୁ ମଧ୍ୟ ପଢ଼ି କ'ଣ ପଢ଼ିବା ତୁମ ଶେଷ ପାଠ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଯାଇକି ଦେଖ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଠିକ୍ ଅଛି? ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। Okay, thank you.